ଟିଟିଲାଗଡ କୁ ଜିଲ୍ଲା ମାନ୍ୟତା ପ୍ରଦାନ ଦାବିରେ ଓକିଲ ସଂଘ ତରଫରୁ ବୈଠକ ଅନୁଷ୍ଠିତ। ଟିଟିଲାଗଡ କୁ ଜିଲ୍ଲା ମାନ୍ୟତା ପ୍ରଦାନ ଦାବି ଓ ପାନୀୟ ଜଳ ଯୋଗାଣ ନେଇ ଦୀର୍ଘ ବର୍ଷ ଧରି ନିର୍ବାଚନ ବର୍ଜନ କରାଯାଇଥିବା ବେଳେ ସରକାର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିଥିଲେ। ସେହିପରି ଟିଟିଲାଗଡକୁ ମୁଖ୍ୟମନ୍ତ୍ରୀ ଏକ ଗସ୍ତରେ ଆସି ଏନ୍ସିସିରୁ ମୁଖ୍ୟମନ୍ତ୍ରୀ ପୌର ପରିଷଦ ଘୋଷଣା କରି ଜିଲ୍ଲା ମାନ୍ୟତା ପ୍ରତିଶ୍ରୁତି ଦେଇଥିଲେ। ବିଗତ 2014 ଓ 2019 ନିର୍ବାଚନ ସମୟରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେଇଥିବା ବେଳେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଆଇନ ଅନୁଯାୟୀ ଧାରଣାରୁ ଓହରିଯିବା ଓ ନିର୍ବାଚନ ପରେ ଜିଲ୍ଲା ଘୋଷଣା ପ୍ରତିଶ୍ରୁତି ଦେଇଥିଲେ। ଏଭଳି ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ବୋଲି ପ୍ରକାଶ ପାଇଥିବା ବେଳେ ଟିଟିଲାଗଡ଼ ଓକିଲ ସଂଘ ସଭାଗୃହରେ ଏକ ସଭା ଆୟୋଜନ କରାଯାଇଥିଲା। ସଂଘ ସଭାପତି କୃଷ୍ଣଚନ୍ଦ୍ର ସାହୁ, ସମ୍ପାଦକ ମହେଶ ମହାନ୍ତି ସଭା ପରିଚାଳନା କରିଥିଲେ। ଏହି ସଭାରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିବା ବେଳେ ଜିଲ୍ଲା ମାନ୍ୟତା ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବା ନିଷ୍ପତ୍ତି ନିଆଯାଇଥିଲା। Bureau report, AKN news.